ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି। ଗତକାଲି ରାତିରେ ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୁନେଇ ଡ୍ୟାମର ଚାରି ଗେଟ୍ ଖୋଲାଯାଇଛି, ଯାହାଫଳରେ ଡ୍ୟାମ୍ରୁ ବାହାରୁଥିବା ବନ୍ୟା ଜଳ ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହି ବନ୍ୟା ଜଳ ଫଳରେ କପ୍ତିପଦା ମହିଷାସୁର ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ପୋଲ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଥିବା ବେଳେ ପୋଲର ଗୋଟିଏ ପାଖ କିଛି ମାତ୍ରାରେ ଧୋଇ ହୋଇଯାଇଛି, ଯାହାଫଳରେ ଉଦଳା, ଶାଳଛୁଆ ଏବଂ ସୋର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି।
ଆମର ବର୍ତ୍ତମାନ ଶୂନ୍ୟ ପାଣି ଛାଡ଼ିଛି। ରାତିଠୁ ବର୍ଷା ଲାଗି ରହିଛି। ପୋଲ ଉପରେ ପ୍ରାୟ 10 ଫୁଟ ଉପରେ ପାଣି ଚାଲିଛି। ରାସ୍ତାର ଯାତାୟାତ ବହୁତ ଅସୁବିଧା, ବାଧାପୂର୍ଣ୍ଣ। ସେପାଖରେ ଲୋକ ସେପାଖରେ, ଏପାଖ ଲୋକ ଏପାଖରେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ବାଲେଶ୍ୱର ସୋର ଯିବା ପର୍ଯ୍ୟନ୍ତ ରାସ୍ତା କୌଣସି କିଛି ସୁବିଧା ନାହିଁ। ଏଠୁ ଗଲାବେଳକୁ ସୋର 100 କିଲୋମିଟର ରାସ୍ତା ଦୂରତା। ବର୍ତ୍ତମାନ କୌଣସି ଆସିକି ସରକାର ଅଫିସର ପହଞ୍ଚି ନାହାନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛେ। ଖାଲି ସାମାନ୍ୟ ରାସ୍ତା ଦଉଡ଼ି ଖଣ୍ଡେ ଖାଞ୍ଚିଛନ୍ତି। ଲୋକମାନେ ବର୍ତ୍ତମାନ ସବୁ ଭୟଭୀତ ରହିଛନ୍ତି। ପଛପଟ ଗ୍ରାମ ଭିତରେ ପାଣି ଚାଲିବା ମଧ୍ୟରେ ନାଳ ଗୋଟେ ରହିଛି, ସେମାନେ ମଧ୍ୟସ୍ଥ ଭାଗ ରହିଛନ୍ତି। ଆଉ ତାଙ୍କ ପାଇଁ କ'ଣ ସୁବିଧା ଅସୁବିଧା ଆପଣ ଆସିକି ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ ପୋଲ 10 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପାଣି ମାତ୍ରା ବଢ଼ୁଛି, ପାଣି କମିବାର ସୁଯୋଗ ନାହିଁ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।